Welcome to my class. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିର ଉପପାଦ୍ୟ 3 ଏହି କାର୍ଯ୍ୟଟି କରିବା। ଏହି ଉପପାଦ୍ୟ 3ରେ ଯେଉଁ ପୂର୍ବଜ୍ଞାନର ଆବଶ୍ୟକତା ରହିଛି, ତାହା ତୁମେମାନେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ବି ପଢ଼ି ଆସିଛ ଏବଂ ଉପପାଦ୍ୟ 1କୁ ମଧ୍ୟ ଆମେ ସେଥିରେ ପ୍ରୟୋଗ କରିବା। ଆଚ୍ଛା ପିଲାଟି, କହିଲ, ପୂର୍ବଜ୍ଞାନ ସମ୍ବନ୍ଧରେ ସମ୍ୟକ ଧାରଣା ଦେବାକୁ ଚାହିଁବି। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକ ରେଖା ଦ୍ୱାରା ଯେଉଁ ଆଠଟି କୋଣ ଛେଦବିନ୍ଦୁରେ ସୃଷ୍ଟି ହେଉଛି, ସେମାନଙ୍କ ମଧ୍ୟରେ କି ସମ୍ପର୍କ ତୁମେମାନେ ଜାଣିଛ? ଠିକ ଅଛି। ଆମେ ଜାଣିଛେ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣଯୋଡ଼ାମାନଙ୍କର ପରିମାଣ ସମାନ, ଅନୁରୂପ କୋଣଯୋଡ଼ାମାନଙ୍କର ପରିମାଣ ସମାନ ଏବଂ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ଏହି ଥିଓରମ ତୁମେ ନବମରେ ବି ପଢିଛ। ଆଚ୍ଛା କହିଲ ପିଲା, ତିନି କୋଣର ଏକାନ୍ତର କୋଣ କିଏ? ପାଞ୍ଚ କୋଣ। ଚାରି କୋଣର ଛଅ କୋଣ, ଏକ କୋଣର ସାତ କୋଣ ଏବଂ ଦୁଇ କୋଣର ଏକାନ୍ତର କୋଣ ଆଠ କୋଣ। ତାହେଲେ ଆମେ ଏଇ ଏକାନ୍ତର କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ କେତେବେଳେ? ଯେତେବେଳେ ଦୁଇଟି ସମାନ୍ତର ସରଳରେଖା ଏକ ଛେଦକ ଛେଦ କରେ, ସେତେବେଳେ ଏକାନ୍ତର କୋଣ ଯୋଡ଼ାମାନଙ୍କ ପରିମାଣ ସମାନ ଏବଂ ଅନୁରୂପ କୋଣ ଯୋଡ଼ାମାନଙ୍କର ପରିମାଣ ମଧ୍ୟ ସମାନ। ଏଇ ଦୁଇଟି ତଥ୍ୟକୁ ଆମେ ମଧ୍ୟ ଏଥିରେ ବିନିଯୋଗ କରିବା। ଆଚ୍ଛା, ଏଠି ପ୍ରଶ୍ନ ଉଠୁଛି, ତୁମେ ଏଠି ତିନି କୋଣର ଏକାନ୍ତର କୋଣ ତୁମେ ପାଞ୍ଚକୁ କାହିଁକି କହୁଛ? ଯଦି ଏଭଳି ପ୍ରଶ୍ନ ଉଠେ, ତୁମେ କହିପାରିବ, ତିନି ହେଉଛି ଏକ ଅନ୍ତସ୍ଥ କୋଣ। ଗୋଟେ କୋଣର ଏକାନ୍ତର କୋଣ ସର୍ବଦା ଛେଦକର ଅପର ପାର୍ଶ୍ୱରେ ସୃଷ୍ଟି ହେଇଥାଏ ଏବଂ ତାର ନିକଟବର୍ତ୍ତୀ ନ ହୋଇ ଦୂରବର୍ତ୍ତୀ ହୋଇଥାଏ। ଅର୍ଥାତ୍ ବର୍ତ୍ତମାନ କହିବା, ଏକ ଅନ୍ତସ୍ଥ କୋଣର ଏକାନ୍ତର କୋଣ ହେଉଛି ଛେଦକର ଅପର ପାର୍ଶ୍ୱସ୍ଥ ବା ଅନ୍ୟ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ। ୟାର ଏଇ କୋଣର ନିକଟବର୍ତ୍ତୀ ଅନ୍ତସ୍ଥ କୋଣଟି ହେଉଛି ଏଇଟା, ଛେଦକର ଅପର ପାର୍ଶ୍ୱରେ ରହିଛି ଏବଂ ତାର ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ହେଉଛି ଏଇ କୋଣଟା। ପିଲେ, ବୁଝିପାରିଲ? ତେଣୁ କୌଣସି ଅନ୍ତସ୍ଥ କୋଣର ଏକାନ୍ତର କୋଣ ହେଉଛି ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ। ସେଭଳି କୁହ, ଗୋଟେ ବହିସ୍ଥ କୋଣର ଏକାନ୍ତର କୋଣ ହେଉଛି ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ। ଦେଖ, ଏଇ କୋଣର ଛେଦକର ଅପର ପାର୍ଶ୍ୱସ୍ଥ ନିକଟବର୍ତ୍ତୀ ବହିସ୍ଥ ହେଉଛି ଦୁଇ କୋଣ, କିନ୍ତୁ ଦୂରବର୍ତ୍ତୀ ବହିସ୍ଥ କୋଣ ହେଉଛି ସାତ କୋଣ। ତେଣୁ ଏକ କୋଣର ଏକାନ୍ତର କୋଣ ହେଉଛି ସାତ କୋଣ। ତେଣୁ ବର୍ତ୍ତମାନ ଜାଣିଲେ, ଗୋଟେ ବହିସ୍ଥ କୋଣର ଏକାନ୍ତର କୋଣ ହେଉଛି ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ। ପିଲା, ବୁଝିଗଲ ଏ କଥାଟି? ତେଣୁ ଗୋଟେ ଆମର ଦୁଇଟି ସମାନ୍ତର ସରଳରେଖା ଛେଦକ ଛେଦ କଲେ ଏକାନ୍ତର କୋଣ ଯୋଡ଼ା ମାନଙ୍କର ପରିମାଣ ସମାନ। ଆଉ ଅନ୍ୟ ତଥ୍ୟଟି କହିଲେ, ତଥ୍ୟଟି କ'ଣ ନା ଅନୁରୂପ କୋଣ ଯୋଡ଼ା ମାନଙ୍କର ପରିମାଣ ମଧ୍ୟ ସମାନ। ଆମେ ଏଠି ଅନୁରୂପ କୋଣ କଥା ମଧ୍ୟ ଟିକେ ବିଚାର କରିବା। ଠିକ ଅଛି। ଆଚ୍ଛା କହିଲେ ପିଲା, ଏକ କୋଣ ଏକ ବହିସ୍ଥ କୋଣ, ଏକ କୋଣର ଅନୁରୂପ କୋଣ ହେଉଛି ପାଞ୍ଚ କୋଣ। ତୁମେ ଗେସ୍ କଲେ ଜାଣିପାରିବ, ଏକ କୋଣର ଅନୁରୂପ କୋଣ ପାଞ୍ଚ କୋଣ, ଚାରି କୋଣର ଅନୁରୂପ କୋଣ ଆଠ କୋଣ। ତାହେଲେ ଗୋଟିଏ କୋଣର ଅନୁରୂପ କୋଣ ଛେଦକର କୋଉ ପଟରେ ସୃଷ୍ଟି ହେଉଛି? ଏକା ପାର୍ଶ୍ୱରେ ସୃଷ୍ଟି ହେଉଛି। ଏବଂ ଗୋଟେ ବହିସ୍ଥ କୋଣର ଅନୁରୂପ କୋଣ ହେଉଛି ଛେଦକର ଏକା ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ। ଗୋଟେ ଅନ୍ତସ୍ଥ କୋଣର ଅନୁରୂପ କୋଣ ହେଉଛି ଛେଦକର ଏକା ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ। ତାହେଲେ ଅନ୍ତସ୍ଥ କୋଣର ଅନୁରୂପ କୋଣ ହେଉଛି ଦୂରବର୍ତ୍ତୀ, ଅନ୍ତସ୍ଥ କୋଣର ଅନୁରୂପ କୋଣ ହେଉଛି ଦୂରବର୍ତ୍ତୀ ବହିସ୍ଥ। ଗୋଟେ ବହିସ୍ଥ କୋଣର ଅନୁରୂପ କୋଣ ହେଉଛି ଦୂରବର୍ତ୍ତୀ ଅନ୍ତସ୍ଥ, କିନ୍ତୁ ଛେଦକର ଏକା ପାର୍ଶ୍ୱରେ ସୃଷ୍ଟି ହେଇଥିବ। ଯେମିତି ଏକାନ୍ତର କୋଣରେ ଛେଦକର ଅନ୍ୟ ପାର୍ଶ୍ୱରେ ସୃଷ୍ଟି ହେଉଥିଲା, ଏଠି ଅନୁରୂପ କୋଣରେ ଛେଦକର ଏକା ପାର୍ଶ୍ୱରେ ସୃଷ୍ଟି ହେଉଛି। ପିଲା, ଜାଣିଲେ? ବର୍ତ୍ତମାନ ଆମେ ଉପପାଦ୍ୟ 3ର ସାମାନ୍ୟ କଥନଟିକୁ ଦେଖିବା। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ଉକ୍ତ ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମ। ଏହି ସାମାନ୍ୟ କଥନକୁ ଆମେ କିଭଳି ପ୍ରୁଫ୍ କରିବା ବା ପ୍ରମାଣ କରିବା, ଆସ ଦେଖିବା। ପ୍ରଥମେ ବିଭିନ୍ନ ସୋପାନ ଦେଇ ଆମେ ଗତି କଲାବେଳେ ସାମାନ୍ୟ କଥନ ପରେ ଆମେ ପ୍ରଥମେ ଚିତ୍ର ସୋପାନକୁ ଯିବା। ଠିକ ଅଛି ପିଲାଏ? ବର୍ତ୍ତମାନ କୋଉ ସୋପାନକୁ ଯିବି? ଚିତ୍ର ସୋପାନକୁ ଯିବି ଏବଂ ତ୍ରିଭୁଜ ଏବିସି ରୂପେ ନାମକରଣ କରୁଛି। ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ମାନେ ଏଠି ମୁଁ এবି କୋଣର ଠିକ ସମଦ୍ୱିଖଣ୍ଡକ ନେଉଛି। এবି କୋଣର ସମଦ୍ୱିଖଣ୍ଡକ ସପୋଜ ଯାହାର ନାଁ ଦେଉଛି ଏଡି, ଏବି କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ, ଏ କୋଣର ସମ୍ମୁଖୀନ ବାହୁ କିଏ? ବିସି। ଏଇ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡ ବିଭକ୍ତ, ଏଇ ବିସିକୁ ଏଇ ସମଦ୍ୱିଖଣ୍ଡକଟା କୋଉ ଦୁଇଟି ରେଖାଖଣ୍ଡ ବିଭକ୍ତ କରୁଛି ନା ଗୋଟେ ବିଡି ରେଖାଖଣ୍ଡ ଆଉ ଗୋଟେ ଡିସି ରେଖାଖଣ୍ଡ ବା ସିଡି ରେଖାଖଣ୍ଡ। ବୁଝିପାରିଲେ ତ? ଯେଉଁ ଦୁଇଟି ରେଖାଖଣ୍ଡ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ, ବିଡି ରେଖାଖଣ୍ଡର ଦୈର୍ଘ୍ୟ ଓ ସିଡି ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ କେତେ? ବିଡି ଅନୁପାତ ସିଡି ବା ବିଡି ବାଇ ସିଡି। ସେମାନଙ୍କର ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଅନୁପାତ ସଙ୍ଗେ ସମାନ ହେବ। ଏଇ ବିଡି ରେଖାଖଣ୍ଡର ଅନୁରୂପ ସଂଲଗ୍ନ ବାହୁଟି କିଏ ନା ଏବି ବାହୁ। ସଂଲଗ୍ନ ହେଇଥିବ ମାନେ ଲାଗିଥିବା ବାହୁ ଏବି ବାହୁ। ତେଣୁ ସିଡି ରେଖାଖଣ୍ଡର ଅନୁରୂପ ସଂଲଗ୍ନ ବାହୁଟି କିଏ? ଏସି ବାହୁ। ବୁଝିପାରିଲେ ପିଲା? କଣ ପ୍ରମାଣ କରିବା ନା BD by CD is equal to AB by AC। ଏହା ହିଁ ପ୍ରମାଣ କରିବା। ଆଚ୍ଛା ପିଲା, ଦତ୍ତ କଣ ଦେଖିବା। ଯାହା ଦିଆଯାଇଛି ତାହା ହିଁ ଦତ୍ତ। କଣ ଦିଆଯାଇଛି ଲେଖିବା। ତ୍ରିଭୁଜ ଏବିସି ରେ ଏ କୋଣର କୋଉଟା ସମଦ୍ୱିଖଣ୍ଡକ କିଏ? ଏଡି। ଏଡି ରେଖାଖଣ୍ଡ ଯେପରିକି କଣ ପିଲା କହିଲ? ପୁରା ସର୍ଟକଟ ମେଥଡ ତମକୁ ସଂକ୍ଷିପ୍ତ ପ୍ରଣାଳୀରେ, ଯେପରିକି BDC। ୟା ଅର୍ଥ ଏଡି ରେଖାଖଣ୍ଡଟା ବିସି ବାହୁକୁ ବି ବିନ୍ଦୁରେ ଛେଦ କରୁଛି, ଅର୍ଥ ବିସି ଉପରିସ୍ଥ ଡି ଏକ ବିନ୍ଦୁ। ବୁଝିଲା ପିଲାଏ? ଏଇ ହେଲା ଆମର ଦତ୍ତ। ବର୍ତ୍ତମାନ ପ୍ରାମାଣ୍ୟ କଣ ଲେଖିବା? ପୂର୍ବରୁ ତ ଆଲୋଚନା କରିସାରିଛେ। ପ୍ରାମାଣ୍ୟ କଣ ମାନେ ଏଇ ସମଦ୍ୱିଖଣ୍ଡକଟା ସମ୍ମୁଖୀନ ବାହୁକୁ ଯୋଉ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରୁଛି, ସେ ରେଖାଖଣ୍ଡ ଦିଟା କଣ କହିଲା? ବିଡି ଏବଂ ସିଡି। ସେଇ ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟର ଅନୁପାତ ମାନେ ବିଡି ଅନୁପାତ ସିଡି ବା ବିଡି ବାଇ ସିଡି, ଏଟା କାହା ସହିତ ସମାନ ହବ? ବିଡିର ସଂଲଗ୍ନ ଅନୁରୂପ ସଂଲଗ୍ନ ବାହୁ ହେଉଛି କିଏ? ଏବି। ଏବଂ ସିଡିର ଅନୁରୂପ ସଂଲଗ୍ନ ବାହୁ ହେଉଛି ଏସି। ତେଣୁ ଏଇ ଏବି ବାଇ ଏସି ହେବ ବା ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଅନୁପାତ ସଙ୍ଗେ ସମାନ ହେବ। ଏହା ହିଁ ଆମେ ପ୍ରମାଣ କରିବା। ଆଚ୍ଛା ପିଲା, ଏଇଠି ପ୍ରମାଣ କରିବା ପାଇଁ ଆମକୁ ଅଙ୍କନର ଆବଶ୍ୟକତା ରହିଛି। ଦେଖ କଣ କରିବା, ଏଇ ଏଡି ବାହୁ ସହ ବା ଏଡି ଏଇ ଅନ୍ତଃ ସମଦ୍ୱିଖଣ୍ଡ ବା ସମଦ୍ୱିଖଣ୍ଡ ସହ ସମାନ୍ତର ଭାବେ ବି ବିନ୍ଦୁରେ ଏକ ଏଇଭଳି ରଶ୍ମିଟି ଅଙ୍କନ କରିବା। ବୁଝିପାରିଲ? ଯାହାକି ଏଡି ବାହୁ ସହ ସମାନ୍ତର ଏବଂ ଏହା ବର୍ଦ୍ଧିତ ସିଏ ବାହୁକୁ, ଦେଖିପାରୁଛ ପିଲାଏ, ବର୍ଦ୍ଧିତ ସିଏ ବାହୁକୁ ମନେକର ଇ ବିନ୍ଦୁରେ ଛେଦ କରୁଛି। ବୁଝିପାରିଲ? ହେଲା। ତାହେଲେ ବର୍ତ୍ତମାନ ଆମେ ଅଙ୍କନ କଣ କଲେ? ଏଡି ସମାନ୍ତର ବି ହେଉ ଯେପରିକି CAE। Clear ହେଲା ପିଲା? ଆମେ ଯୋଉ କଥା ଗୁଡ଼ିକ କହିଲେ ତାକୁ ସଂକ୍ଷେପ ଲେଖିଲେ ଏଇଭଳି ଲେଖିପାରିବା। କଣ ଲେଖିବା କୁହ? ଏଡି ସମାନ୍ତର ବି କଣ କରିବା? ହେଉ ବା ଅଙ୍କନ କରାଯାଉ, ଅଙ୍କନ କରାଯାଉ ଯେପରିକି କଣ କହିଥିଲି? CAE, ଯେପରିକି CAE ଏକ ରେଖୀ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣ କରିବା, ପ୍ରମାଣ କରିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଡି ସମାନ୍ତର ବି ଦେଖିପାରୁଛ ତ, ଏବଂ ଏ ବି ଏ ଦିଟା ସମାନ୍ତର ସରଳରେଖାର ଏ ବି ଏକ ଛେଦକ। ବୁଝିପାରିଲେ ତ? ଏଡି ସମାନ୍ତର ବି କୋଉଠୁ ପାଇଲେ? ଆମେ ଅଙ୍କନ କରୁଛେ। ତାହେଲେ ପ୍ରମାଣର ପ୍ରଥମ ସୋପାନ ଆମେ ନେବା। କୋଉଭଳି ନେଉଛେ ଦେଖ। ଏଡି ସମାନ୍ତର କିଏ? ବି ରଶ୍ମି ରହିଛି। ଏଇଟା କୋଉଠୁ ପାଇଲେ ଆମେ? ଅଙ୍କନ କରିଛେ ନା ନାଇଁ? ଏଡି ସମାନ୍ତର ବି, ଏଇ ଏବିଟା ଏଇ ଦିଟା ସମାନ୍ତର ସରଳରେଖାର କଣ ଗୋଟେ ଛେଦକ, ଏବଂ ଏଇଟା ମଧ୍ୟ ଆଉ ଗୋଟେ ଛେଦକ CAE। ବୁଝିପାରିଲେ କଣ କହିଲି? ଦିଟା ଛେଦକ ଅଛି। ଏ ଦିଟା ଏକ ସମାନ୍ତର ସରଳରେଖାକୁ ଇଏ ଗୋଟେ ଛେଦ କରୁଛି, ଇଏ ବି ଗୋଟେ ଛେଦ କରୁଛି, ଏପଟେ ବି ଛେଦ କରୁଛି, ଏଇ ଛେଦ କରୁଛି। ଏଇଟା ଆମେ ନେବା ନାହିଁ, ଏଇଟା ବନ୍ଦ କରିଦେବୁ। ଦେଖ, ଏ ଦିଟା ସମାନ୍ତର ସରଳରେଖାକୁ ଏଇଟା ଗୋଟେ ଛେଦ କରୁଛି, ଏଇଟା ଗୋଟେ ଛେଦ କରୁଛି। ଏବଂ କଣ ଲେଖିବି? ଛେଦକ ଦିଟା ନାଁ ଲେଖିବି ଏବଂ ଏ ବି ଓ CAE ଏମିତି ବି ଲେଖିଦେଉଛି, ଚଳିବ। ଦୁଇଟି କଣ, ଦୁଇଟି କଣ? ଏଇ ଦିଟା ସେ ଦିଟା ସମାନ୍ତର ସରଳରେଖାରେ ଏଇ ଦୁଇଟି କଣ ଛେଦକ। ବୁଝିପାରିଲ? ତାହେଲେ ଏଇଥିରୁ ଆମେ କଣ ପାଇବା? ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ଯୋଡ଼ାମାନଙ୍କ ପରିମାଣ ସମାନ, ଅନୁରୂପ କୋଣ ଯୋଡ଼ାମାନଙ୍କ ପରିମାଣ ସମାନ। ତାହେଲେ ଏଠି କୁହ, ପ୍ରଥମେ ଏଡି ସମାନ୍ତର ବି ଏବଂ এবି ଛେଦକ ହେଲେ ଏଇ କୋଣର ପରିମାଣ ସହିତ କୋଉ କୋଣଟା ପରିମାଣ ସମାନ? ଏ କୋଣ ଦୁଇଟା ସମାନ ନା ନାଇଁ କୁହ? ସମାନ ଜାଣିପାରିଲେ ତ? କାହିଁକି? ଏଇଟା ଏକାନ୍ତର କୋଣ, ଠିକ ଅଛି ତ? ତାହେଲେ ବର୍ତ୍ତମାନ କଣ ଲେଖିବ କୁହ? BAD କୋଣର ପରିମାଣ is equal to BAD କୋଣ ସହିତ କିଏ ସମାନ ହେଲା? ABE କୋଣ ପରିମାଣ ସଙ୍ଗେ ସମାନ। ABE କୋଣ ପରିମାଣ ସଙ୍ଗେ ସମାନ। ଏଟା ଯେହେତୁ ଏଟା କୋଉ କୋଣ? ଏକାନ୍ତର କୋଣ। ଆଚ୍ଛା, ଆଉ ଗୋଟେ କଥା ଲେଖିଦେଇଛି, ଦିଟା ଛେଦ କଥା କହିଛି। ଯେତେବେଳେ AB ଛେଦ କଲା, ଏ ଦିଟା କୋଣ BAD କୋଣ ଏବଂ ABE କୋଣ, ଏ ଦିଟା ହେଲେ ଏକାନ୍ତର କୋଣ ସବୁ ସମାନ। ବର୍ତ୍ତମାନ ଦେଖ, ଏଇ ସମାନ୍ତର ସରଳରେଖା ଦିଟା ଯେତେବେଳେ CAE ଛେଦ କଲା, ସେତେବେଳେ ଦେଖିଲ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ସେଇଆ ନା? ଏ କଥା ସେତେବେଳେ ଭୁଲିଯା। ବର୍ତ୍ତମାନ ଦେଖ, ଏଇଟା ସମାନ୍ତର ଏଇଟା, ଏଇଟା ଛେଦ କଲେ ବର୍ତ୍ତମାନ ଏଇ କୋଣ ଦିଟା ସମାନ ନା ନାହିଁ? କାହିଁକି ସମାନ ଦେଖ, ଏଭଳି ଚିନ୍ତା କର ଗୋଟା। ମୁଁ ତମକୁ କହିଛି ଏ କୋଣଟା ଏ କୋଣ ସହିତ ସମାନ, କାହିଁକି ସମାନ? ଅନୁରୂପ, ଠିକ ଅଛି। ବର୍ତ୍ତମାନ ଦେଖ, ଏ କୋଣଟା ଏ କୋଣ ସହିତ ସମାନ, କଣ ପାଇଁ ସମାନ ନା ଅନୁରୂପ କୋଣ। ଏ କୋଣର ନାଁଟା କହିଲ CAD କୋଣ ଏବଂ CAD କୋଣର ପରିମାଣ is equal CAD କୋଣ ସହିତ କିଏ ସମାନ? ଖାଲି ଇ କୋଣ ଲେଖିଦେବି ସେଟା, ଯେହେତୁ ଗୋଟିଏ କୋଣ ଅଛି, ଇ କୋଣ ପରିମାଣ ସଙ୍ଗେ ସମାନ। ଏଇଟା କାହିଁକି ସମାନ ନା ଯେହେତୁ ଅନୁରୂପ, ଠିକ ଅଛି, ହେଲା, ଅନୁରୂପ କୋଣ ହିସାବରେ ସମାନ। ପରବର୍ତ୍ତୀ ସୋପାନକୁ ଯିବା। ଦେଖ, ଆଚ୍ଛା ପିଲେ, କିନ୍ତୁ ଏ କୋଣ ଦୁଇଟି ମଧ୍ୟରେ ସମ୍ପର୍କ କ'ଣ? ଆମେ ପୂର୍ବରୁ ଜାଣିଛେ BAD କୋଣର ପରିମାଣ ଯାହା, CAD କୋଣର ପରିମାଣ ଯାହା। ତମକୁ ପୂର୍ବରୁ କୁହାଯାଇଥିଲା ନା, ଏ କୋଣ ଦୁଇଟା ପରିମାଣ କାହିଁକି ସମାନ କହିଲ? କାହିଁକି ସମାନ? ଆରେ ଦେଖ ଟିକେ, ଏଇ BAD କୋଣର ପରିମାଣ ଯାହା, CAD କୋଣର ପରିମାଣ ସେଇଆ, ସମାନ ନା ନାହିଁ? କାହିଁକି? ଦତ୍ତରେ କ'ଣ ଦେଇଛି? BAC କୋଣର ଏଡିଟା କ'ଣ ଗୋଟେ ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଅର୍ଥ କ'ଣ? ଏଇ କୋଣ ଦିଟାକୁ, ଏଇ ବଡ଼ କୋଣ BAC କୋଣକୁ ଏଇ ଏଡି ସମଦ୍ୱିଖଣ୍ଡ ସମାନ ଦୁଇ ପରିମାଣ ବିଶିଷ୍ଟ କୋଣରେ ବିଭକ୍ତ କରୁଛି। ଅର୍ଥାତ୍ BAD କୋଣ ଯାହା, CAD କୋଣ ସେଇଆ। ତାହେଲେ କିନ୍ତୁ BAD କୋଣର ପରିମାଣ is equal to CAD କୋଣର ପରିମାଣ, ଏଇଟା କୋଉଠି ପାଇଲେ? ଯେହେତୁ BAC କୋଣର କିଏ ସମଦ୍ୱିଖଣ୍ଡକ? ଆଉ ସମଦ୍ୱିଖଣ୍ଡକ କିଏ? ଏଡି। ଏଡି ସମଦ୍ୱିଖଣ୍ଡକ। ଏଇଟା କୋଉଠି ପାଇଲେ? ଦତ୍ତରେ ଦେଇଛି। ଦତ୍ତରେ BAC କୋଣ ସମଦ୍ୱିଖଣ୍ଡକ ଏଡି ଦେଇଛି। ତେଣୁ BAD କୋଣ ପରିମାଣ ଯାହା, CAD କୋଣ ପରିମାଣ ସେଇଆ। This imply. ଆଚ୍ଛା, BAD କୋଣଟା କାହା ସହିତ ସମାନ କିରେ? ଏଠି ଦେଇଥିଲା, ପୂର୍ବ ପ୍ରମାଣ କରୁଛେ, AB କୋଣ ସହିତ। CAD କୋଣଟା କାହା ସହିତ ସମାନ? ଇ କୋଣ ସହିତ। ଏଇଟା ଲେଖିଦେବା। ତାହେଲେ BAD କୋଣ ଜାଗାରେ କେତେ ଲେଖିବି? BAD କୋଣ ପରିମାଣ ଜାଗାରେ କ'ଣ ଲେଖିଲି? ABE କୋଣର ପରିମାଣ। ଏବଂ CAD କୋଣ ଜାଗାରେ କ'ଣ ଲେଖିଲି? ଇ କୋଣ ପରିମାଣ। ଏଠି କାହିଁକି ଲେଖିଲି? ତମେ ଏଠି ଲେଖିଦେବ ପୂର୍ବରୁ ପ୍ରମାଣିତ, ପୂର୍ବରୁ ବା ଯେହେତୁ ପ୍ରମାଣିତ ଲେଖିଲେ ଚଳିବ, ବା ପୂର୍ବରୁ ପ୍ରମାଣିତ ଲେଖିଲେ ଚଳିବ, ବା ଏଇଟା ଲେଖିଦେଇପାରିବ BAD is AB କୋଣ ପରିମାଣ, CAD କୋଣ ପରିମାଣ is ଇ କୋଣ ପରିମାଣ ପ୍ରମାଣିତ। ଏତେ ଲେଖିବା ଅପେକ୍ଷା ପୂର୍ବରୁ ପ୍ରମାଣିତ, ଏଇ କୋଣ ଜାଗାରେ ଏଇ କୋଣଟା ଲେଖିଦେଲି, ଏଇ କୋଣ ଜାଗାରେ ଏଇ କୋଣ ଲେଖିଦେଲି। This imply. ପିଲେ କହିଲ, ଏଇ କୋଣ ଦିଟା କୋଉଠି ସମାନ ହଉଛି? ABE କୋଣ ପରିମାଣ ଦେଖିଲ, ABE କୋଣ ପରିମାଣ is equal to ଇ କୋଣ ପରିମାଣ। ବୁଝିପାରିଲେ ତ? ଏଇ କୋଣ ଦିଟା ପରିମାଣ କଣ ହେଲା ବର୍ତ୍ତମାନ? ଏ କୋଣ ଦିଟା ପରିମାଣ ସମାନ ହେଲା। ଏଇଟା କୋଉ ତ୍ରିଭୁଜର ଦିଟା କୋଣ ନା ନାଇଁ? ଏଇଟା କୋଉ ତ୍ରିଭୁଜର? ତାହେଲେ this imply ତ୍ରିଭୁଜ ABE ରେ ଦେଖ, ତ୍ରିଭୁଜ ABE ରେ, ABE ରେ ଏ କୋଣର ପରିମାଣ ଏ କୋଣ ପରିମାଣ ସଙ୍ଗେ ସମାନ ହେଲା। ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ, ନବମରେ ପଢିଛ, ଅଷ୍ଟମରେ ବି ପଢିଛ, ଗୋଟେ ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମାନ ହେଲେ କ'ଣ ପାଇବା ଆମେ? ସେମାନଙ୍କର ସମାନ ସମାନ କୋଣର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ପାଇବା। କିମ୍ବା ତମେ ଜାଣିଥିବ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ଗୋଟେ ତ୍ରିଭୁଜ ସମଦ୍ୱିବାହୁ ହେଲେ ସେମାନଙ୍କର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ। କିମ୍ବା ଏଠି ଦିଟା କୋଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତାହେଲେ ଏଇ କୋଣ ସମ୍ମୁଖୀନ ବାହୁ କିଏ? ଏଇଟା। ଏଇ କୋଣ ସମ୍ମୁଖୀନ ବାହୁ କିଏ? ଏଇଟା। ବର୍ତ୍ତମାନ ହେଲା ଏଇ ଦିଟା କୋଣ, ଦିଟା ବାହୁର ଦୈର୍ଘ୍ୟ ସମାନ ହେଇଗଲା। ତେଣୁ ତ୍ରିଭୁଜ AB ରେ ବର୍ତ୍ତମାନ କ'ଣ ପାଇବା? ତାର ଦିଟା କୋଣ ସମାନ ହେଲା ମାନେ ତାର ଦିଟା ବାହୁ ସମାନ ହେବ। ସେ ବାହୁ ଦିଟା କିଏ କିଏ ହେଲା କୁହ? AB is equal to AE। ଜାଣିପାରିଲେ ତ? ବର୍ତ୍ତମାନ AB is equal to AE ଆମେ ପ୍ରମାଣ କରିଦେଲେ, ଜାଣିପାରିଲ? ବର୍ତ୍ତମାନ ଉପପାଦ୍ୟ 1କୁ ପ୍ରୟୋଗ କରିବା। କେମିତି ଦେଖ, ଉପପାଦ୍ୟ 1ରେ ଆମେ କ'ଣ ଥିଲା କହିଲ? ଗୋଟେ ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ରେଖା ଦ୍ୱାରା ସେ ବାହୁ ଦୁଇଟା ସମାନୁପାତରେ ବିଭାଜିତ ହୋଇଥାନ୍ତି। ବର୍ତ୍ତମାନ ଦେଖ ନାଉ, ତ୍ରିଭୁଜ ପୁରା କରିଦିଅ। CBE ରେ, ତ୍ରିଭୁଜ CBE ରେ, ଚିନ୍ତା କରୁଛ, ତ୍ରିଭୁଜ CBE ରେ ଏଡି ସମାନ୍ତର BE ଅଛି ନାଇଁ କୁହ? ଏଡି ସମାନ୍ତର BE, ଏଟା କୋଉଠି ଆମେ ପାଇଛେ? ଅଙ୍କନରେ କରିଛେ ସମାନ୍ତର। ତେଣୁ ଯୋଉଠି ଯୋଉ ଜିନିଷଟା ପାଉଛେ, ଏଡି ସମାନ୍ତର ବି କୋଉଠି କରିଛେ? ଅଙ୍କନ କଲେ। ତେଣୁ ଯୋଉଠୁ ସେଇଟା ପାଉଥିବ, ସବୁ ନିଶ୍ଚିତ ଭାବେ ବ୍ରାକେଟରେ ଲେଖୁଥିବ, ହେଲା। ତେଣୁ ତ୍ରିଭୁଜ CBE ରେ ଏଡି ସମାନ୍ତର ବି, ଯେପରିକି କ'ଣ କହିଥିଲି, କୋଉ ଭଳି ଲେଖିବା ପାଇଁ ଆମେ କହିଥିଲି, ଉପାଧ୍ୟାୟକୁ ଆମେ ପ୍ରୟୋଗ କରିବା କେମିତି ସ୍ଥଳ ବିଶେଷରେ, ଯେପରିକି କୁହ CDB ଏମିତି କହିଥିଲି, CDB ଏବଂ CAE ଏବଂ CAE। ଜାଣିପାରିଲେ? କ୍ଲିୟର? ତାହେଲେ ଏଇଥିରୁ ଆମେ କ'ଣ ପାଇବା? କ'ଣ ପାଇବା? ଯୋଉ ବାହୁ ଦ୍ୱୟକୁ ଏଇ ସମାନ୍ତର ସରଳରେଖାଟି ସମାନୁପାତରେ ବିଭାଜିତ କରିବ। ୟା ଅର୍ଥ AE ବାଇ AC ବାହାର କର। କେମିତି ଲେଖିବା? AE by AC, AE by AC is equal to BD by CD। କ'ଣ ଲେଖିବା? BD by CD। ବୁଝିପାରିଲେନି କ'ଣ କହିବାକୁ ଚାହିଁଲି? ଯେମିତି କରିଥିଲେ ଏ ତ୍ରିଭୁଜରେ ଏଇଟା ସମାନ୍ତର ଏଇଟା ହେଲା। ତେଣୁ ଆମ ସୁବିଧା ପାଇଁ ମୁଁ କରିଥିଲି AE by AC is equal to BD by CD। ଜାଣିପାରିଲେ ତ? This implies, ଆରେ ଏଇଟା କାହା ସହିତ ସମାନ ବୋଲି ପ୍ରମାଣ କରୁଛେ? ଏଇଟା କାହା ସହିତ ସମାନ? ଆଁ, AB ସହିତ। ତେଣୁ ଏଇ ଜାଗାରେ ଆମେ କ'ଣ ଲେଖିବା? AB by AC is equal to BD by CD। ଆରେ ପ୍ରାମାଣ୍ୟ କ'ଣ ଥିଲା? BD by CD is equal AB by AC। ଆମେ ଓଲଟା ଆସିଗଲାଣି ତ, ପ୍ରମାଣ ଅଲରେଡ଼ି ହେଇଗଲାଣି। ତାକୁ ଖାଲି ଓଲଟେଇକି ଲେଖିଦେବା। କ'ଣ ଲେଖିଦେବା? BD by CD is equal to AB by AC। ହେଲା। ଏତିକି ଲେଖିକି ତୁମମାନେ ଆଉ କ'ଣ ଛାଡ଼ି ଦେଖିବା କହିଲ? ଯୋଉ ଏଇ ଜାଗାରେ AB ଲେଖିଛ, ଏଇଠି ଲେଖିବ, ଯେହେତୁ AE is equal to AB ହେଲା। ଏଇଟା କୋଉଠି ପାଇଛେ ପୂର୍ବରୁ? ଏଇଟା କୋଉଠି ପାଇଛେ? ତା ପ୍ରମାଣ କରୁଛେ ଏଠି AB is AE। ତେଣୁ ଏଇ ସ୍ଥାନରେ ଆମେ AB ଲେଖିଲେ, ଏଠି ବ୍ରାକେଟ ଦେଇକି ଏଠି ପ୍ରମାଣିତ ବୋଲି ଲେଖିଦେବା। ବର୍ତ୍ତମାନ ଆମେ ପ୍ରୁଭ୍ କରିଥିଲେ କ'ଣ? BD by CD is equal to AB by AC। ଏ ଗୁରୁତ୍ୱପୂର୍ଣ୍ଣ ଉପପାଦ୍ୟଟି ବର୍ତ୍ତମାନ ଆମେ ପ୍ରମାଣ କଲେ। ଆଶା କରେ ତୁମେମାନେ ନିଶ୍ଚିତ ରୂପେ ଏହାର ପ୍ରମାଣକୁ ହୃଦୟଙ୍ଗମ କରିଥିବା, ବୁଝିଥିବ ଏବଂ ଆଉ ଅନ୍ୟ ଉପପାଦ୍ୟ ଗୁଡ଼ିକୁ ଜାଣିବା ପାଇଁ ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବ। ଧନ୍ୟବାଦ।